ବାପ ପଇସାରେ ଅଏସ କରୁଛି। ଦେଖ, ସ୍ୱପ୍ନ ଦେଖ, ସ୍ୱପ୍ନ ଯେମିତି ହେଲେ ପୂରଣ ହେବ। ମାନେ ଖାଲି ସ୍ୱପ୍ନ ଦେଖିକି ଶୋଇପଡ଼ିବନି, ସ୍ୱପ୍ନ ଦେଖି ସେଥିପାଇଁ ଖଟିବାକୁ ବି ପଡ଼େ। ମାନେ ଏଇଟା ଟୋଟାଲ ଇଣ୍ଟେନ୍ସନାଲି ଗୋଟେ ଲୋକ କିଏ ସ୍କ୍ରାଚ୍ କରିଛି ଜାଣିକି। ଭାଇ, ସହିପାରୁନ ଯଦି ଡେଇଁ ପଡ଼ ଛାତରୁ, ମୁଁ କିଛି କରିପାରିବିନି। କିଏ ଗୋଟେ କାହାର ଜିନିଷ ଦେଖିଲେ ସହିପାରୁନାହାନ୍ତି। ଆଉ ଟିକେ କର। ହ୍ୟାଲୋ ମାନେ ଓତା କହୁଣ, ମାନେ କେମିତି ଅଛ ସବୁ? ଭଲ ଅଛି ତ? ସେନ୍ ଭଲ ତ। ଆଜି ହେଲା ବାର କ'ଣ ଆଜି? ଆଜି ଶୁକ୍ରବାର ନା ଶନିବାର? ଆଜି ବାରଟା ମୋ ମନେ ପଡ଼ୁନି, ଆଉ ଛାଡ଼, ଆଜି ଯେଉଁ ବାର ହଉ। ତ ଆଜି ବର୍ତ୍ତମାନ ସକାଳ କାମ ହେଲା, ମୁଁ ସକାଳୁ ମସ୍ତ ଉଠି ଯାଇଛି। ଟାଇମ୍ ହେଇଛି ବର୍ତ୍ତମାନ ସକାଳ 8:30 ହେଲା, ବହୁତ ସକାଳ ହେଇଛି, ଥଣ୍ଡା ବି ମସ୍ତ ପଡ଼ିଛି। ତ ବର୍ତ୍ତମାନ ମୁଁ ଏବେ ଯାଉଛି ଥାର୍ର ଫର୍ଷ୍ଟ ସର୍ଭିସିଂ କରିବା ପାଇଁ, ଯେଉଁଟା ଆମର ଫ୍ରି ସର୍ଭିସିଂ ଅଛି 1000 କିଲୋମିଟର ପରେ। କିନ୍ତୁ ମୋ ଗାଡ଼ି ଏବେ ହେଇଛି 800 କିଲୋମିଟର ହେଇଛି। ତ ମୋର ଆଗକୁ ଟିକେ କାମ ଅଛି, ମାନେ ଟାଇମ୍ ହେଇପାରିବନି। ଆଜି ଯଦି ଫାଙ୍କା ଥିଲେ ମୁଁ କହିଲି ଯାଏ ଟିକେ କରିଦିଏ, ତ ସେଇଥିପାଇଁ ବାହାରିଛି ଏବେ। ଆଉ ଥାର ଫର୍ଷ୍ଟ ସର୍ଭିସିଂ କରିଦେବି, କରିକି ଆଇଲା ପରେ ଆମର ଯାହା ଯେତେବେଳେ ମାନେ ଆଗକୁ ଯେଉଁ ଧର କୁଆଡ଼େ ବୁଲାବୁଲି ପ୍ଲାନ୍ ହେଲା ତ କିଛି ଅସୁବିଧା ହେବନି। ମାନେ ଫାଷ୍ଟ ସର୍ଭିସିଂରେ ବେଶୀ କିଛି କାମ ନାହିଁ, ସେଇ ଇଞ୍ଜିନ୍ ଅଏଲ୍ ଚେଞ୍ଜ ହେବ, ଅଏଲ୍ ଫିଲ୍ଟର ଚେଞ୍ଜ ହେବ, ସାଧାରଣ କାମ। କିନ୍ତୁ ଗୋଟେ ପୁରା ଏକାଥରେ ଗାଡ଼ିଟା ଯୁଆଡ଼େ ବି ଯିବ, ପୁରା ଏକାଥରେ ଅପ୍ ଟୁ ଡେଟ୍ କାମ ସାରି ଦେଇକି ସର୍ଭିସିଂ କରିକି ନେଇଗଲେ ଟିକେ ସାଟିସ୍ଫ୍ୟାକ୍ସନ୍ ଲାଗେ। ତ ସେପଟେ ଯାଉଛି ସର୍ଭିସିଂ କରିବେ, ତାପରେ କଥା ହଉଛୁ, ସେଠି ପହଞ୍ଚି ସାରେ କଥା ହଉଛି ହେଲା।
Make you feel so small. When the rain couldn't get any clearer, I'm the one holding up all your mirrors, baby. Hurry up, back to me.
Okay, ତ ବର୍ତ୍ତମାନ ମୁଁ ଆସିକି ମହିନ୍ଦ୍ରା ସର୍ଭିସ୍ ସେଣ୍ଟର ପହଞ୍ଚି ଯାଇଛି। ଆଉ ପୁରା ଯେହେତୁ ଫାଙ୍କା ଅଛି, ମାନେ ସକାଳେ ଯେତିକି ଶୀଘ୍ର ଆସିଛି, ପୁରା ଫାଙ୍କା ଅଛି, ଆମ ଗାଡ଼ି ଶୀଘ୍ର କାମ ହେଇଯିବ, ତାପରେ ବାହାରିବା। କାମ କ'ଣ, କାମ ବେଶୀ କିଛି ନାହିଁ, ନର୍ମାଲ୍ ଯେଉଁଟା ଫାର୍ଷ୍ଟ ସର୍ଭିସିଂ ତାଙ୍କର ଯେଉଁଟା ବେସିକ୍ ଜିନିଷ ହୁଏ ସେଇଗୁଡ଼ା ହିଁ ହେବ। ଆଉ ତ ଆଜିକୁ ପ୍ରାୟ 6-7 ମାସ, ହଁ ଅଲମୋଷ୍ଟ 6-7 ମାସ, 8 ମାସ ତଳେ ମୁଁ ଆସିଥିଲି ମହିନ୍ଦ୍ରାର ଟ୍ୟୁବ୍, ମୋର ଯେଉଁ ଗାଡ଼ିଟା ଅଛି ଟ୍ୟୁବ୍, ତାକୁ ନେଇକି ସର୍ଭିସ୍ କରିବା ପାଇଁ। ସେଦିନ ମୁଁ ଆସିଥିଲି ବ୍ୟାକ୍ ଆଡ଼କୁ, ମାନେ ପଛରେ ତାଙ୍କର ଗାଡ଼ି ଫାଡ଼ି ଥୁଆ ହୁଏ, କ'ଣ ସବୁ ଷ୍ଟକ୍ ଫକ୍ ଥୁଆ ହେଇଥିଲା। ସେଦିନ ମୁଁ ଆସିଥିଲି, ମୁଁ ଆସି ଯେତେବେଳେ ଦେଖିଲି ଗୋଟେ ଥାର୍ ଥୁଆ ହେଇଥିଲା ବ୍ଲାକ୍ କଲର୍, ଏଇ ଜାଗାରେ ଗୋଟେ ବ୍ଲାକ୍ କଲର୍ ଥାର୍ ଥୁଆ ହେଇଥିଲା। ମୁଁ ଦେଖିକି ସେଦିନ ମାନେ କ'ଣ ଏମିତି ଇଚ୍ଛା ହେଲା, କ'ଣ ମୋ ପାଟିରୁ ମନୁ ମନ ବାହାରିଗଲା ଯେ ବହୁତ ଜଲ୍ଦି କିଣିବା, ବହୁତ ଜଲ୍ଦି ମାନେ କିଣିବାକୁ ଇଚ୍ଛା ହେଉଛି ଆଉ ବହୁତ ଜଲ୍ଦି ଜଲ୍ଦି ଆଣିବା। ଆଉ ମାନେ ବେଳକୁ ମାନେ ଏମିତି କ'ଣ କହିବି ଆଉ। ଦେଖ, ସ୍ୱପ୍ନ ଦେଖ, ସ୍ୱପ୍ନ ଯେମିତି ହେଲେ ପୂରଣ ହେବ। ମାନେ ଖାଲି ସ୍ୱପ୍ନ ଦେଖିକି ଶୋଇପଡ଼ିବନି, ସ୍ୱପ୍ନ ଦେଖି ସେଥିପାଇଁ ଖଟିବାକୁ ବି ପଡ଼େ। ରାତି ଅନିଦ୍ରା ହେଇକି, ମାନେ ମୁଁ ମୋର ଇଏଟା କହିଦେଉଛି, ଲୋକ କହୁଛନ୍ତି ଥାର୍ଟା କିଣିଦେଲା ଗୋଟେ ଇଏ ପଇସାରେ, ମାନେ ଏବେ ବି ବହୁତ ଲୋକ ତେଢ଼ା ମେଢ଼ା କମେଣ୍ଟ କରୁଛନ୍ତି ଯେ ବାପ ପଇସାରେ ଅଏସ କରୁଛି। ଭାଇ, କିଛି ବାପ ପଇସା ନାହିଁ ହେଲା, ନିଜେ ଯେତିକି ଯାହା କରିଛି। ବାପା ତ ଗୋଟେ ଗାଡ଼ି କିଣି ଦେଇକି ଛାଡ଼ି ଦେଇଥିଲେ, ତାପରେ ବାକି ଯେତିକି ଗାଡ଼ି କିଣି ସବୁ ମୋ ନିଜ ଇଏରେ କିଣିଛି। ମାନେ କ'ଣ କହିବି, ବୁଝିପାରୁଥିବେ ତ ଲୋକମାନେ ଯାହା କହିବା କଥା ଯେ ବାପା ପଇସା ଉଡୋଉଚି, ଇଏ କରୁଛୁ ସିଏ କରୁଛୁ। ଆଉ ତେଣୁ ତାଙ୍କୁ କିଛି ରିପ୍ଲାଏ ଦେବାର ନାହିଁ। ମାନେ ମୁଁ ଗୋଟେ ନର୍ମାଲ୍ ଗୋଟେ ମୋଟିଭେସନାଲ୍ କଥା କହିବାକୁ ଗଲା, ଲୋକମାନେ ଏମିତିଆ କମେଣ୍ଟ କଲେ, ସେଗୁଡ଼ା କଥା କିଛି ଧରିବନି, ସଇଲା ବେଷ୍ଟ ହେଲା। ତମେ ଖଟି ଚାଲ, ତମ ମେହନତ ପଇସା ତମେ ଅଏସ କର, ଉଡ଼ାଅ, ତମେ ଯାହା କରୁଛ କର, କି ତମ ଉପରେ ଡିପେଣ୍ଡ କରେ, ତମ ପଇସା, ତମ ଖଟଣି ପଇସା। ସୋ ତ ସ୍ୱପ୍ନ ଦେଖନ୍ତୁ, ସ୍ୱପ୍ନ ଯେମିତି ହେଲେ ପୂରଣ ହେବ, ଟାଇମ୍ ଲାଗିପାରେ କିନ୍ତୁ ପୂରଣ ହେବ। ମାନେ ତା ପାଇଁ ଦିନ ରାତି ପୁରା ଏକ କରିଦିଅ। ମୁଁ ମୋ ସେଗମେଣ୍ଟ କଥା ଯଦି କହିବି, ମୁଁ ମୋ ଜନର କଥା, ମୁଁ ରାତି ରାତି ଶୁଏନି ହେଲା, ଏଡ଼ିଟ୍ କରେ, ରାତି ରାତି ଶୁଏନି, ବାସ୍ ତାର ଫଳ ହେଲା କାଳିଆ ଥାର୍। ଆଉ ତ ବର୍ତ୍ତମାନ ଗୋଟେ କୋଇନ୍ସିଡେନ୍ସ ଦେଖାଗଲା, ସ୍କର୍ପିଓର ତିନିଟା ଜେନେରେସନ୍, ତିନିଟା ଭେରିଏଣ୍ଟ ପୁରା ଗୋଟାଏ ରୋରେ ଠିଆ ହେଇଛି। ଏଇଟା ହେଲା ଫର୍ଷ୍ଟ ଜେନେରେସନ୍, ସେଇଟା ହେଲା ସେକେଣ୍ଡ ଜେନେରେସନ୍, ଏଇଟା ହେଲା ଯେଉଁଟା ଥାର୍ଡ଼ ଜେନେରେସନ୍। କେଉଁଟା ସବୁଠୁ ଆଗ୍ରେସିଭ୍ ଲାଗୁଛି ମୋତେ? ତ ଭାଇ ସବୁଠୁ ଏଇଟା ସେକେଣ୍ଡ ଜେନେରେସନ୍ର, ଏଇଟା ନାହିଁ, ଆର ବ୍ଲାକ୍ କଲର୍ଟା ବେଶୀ ଆଗ୍ରେସିଭ୍ ଲାଗେ। ଏଇଟା ତ ପୁରା ସିମ୍ପଲ୍ ସୋବର ହେଇଯାଉଛି, ଏଇଟା ଟିକେ ମାନେ କ'ଣ କହିଲ, ଲକ୍ଜରିୟସ୍ କାଇଣ୍ଡ ଅଫ୍ ହେଇଯାଉଛି, ଭଲ ଦେଖାଯାଉଛି କିନ୍ତୁ ଆଗ୍ରେସିଭ୍ ନାହିଁ। ତା ଗ୍ରିଲ୍ଟା ଦେଖ, ତା ଗ୍ରିଲ୍ ଦେଖ, ତାର ସାମ୍ନା ଫ୍ରଣ୍ଟ ଫେସ୍ଟା ଦେଖ, ଯେମିତି ରାଗିକି ଅନେଇଛି। ଇଏ ପୁରା ମାନେ ଭିଗି ବିଲି ଭଳିଆ, ଆଉ କ'ଣ ଭାଇମାନେ ଭଲ ଅଛ, ଏମିତି ଲାଗୁଛି ହେଲା। ଇଏ ପୁରା କହୁଛି ଭାଇ ଭଲ ଅଛୁ କିରେ, ଏମିତି ତାର ଭାଇବ୍ଟା ଗୋଟେ ଏମିତି ଆସୁଛି। ଆଉ ଇଏ ତ ପୁରୁଣା ଗ୍ୟାଙ୍ଗଷ୍ଟର ଗାଡ଼ି ଆଉ ହେଲା। ସ୍କର୍ପିଓ ହଉ କି ଯେକୌଣସି ଗାଡ଼ି, ମାନେ ଗାଡ଼ି ହଉ ମହିନ୍ଦ୍ରାର, ବ୍ଲାକ୍ କଲର୍ ହିଁ ଭାଇ କଷ ଲାଗେ, ଗୋଟେ ଅଲଗା ପ୍ରକାର ତାର ଚାର୍ମ। ଗାଡ଼ି ଖାଲି କଳା ଗାଡ଼ି ଯେତେ ଅସନା ହେଇଥିବ ଖାଲି ଧୋଇଦେବ, ପୁରା ଗାଡ଼ି ନୂଆ। ଏଠି ଗୋଟେ ବି କଳା ଗାଡ଼ି ଥୁଆ ହେଇନି। ହଁ, ଏପଟେ ଗୋଟେ ସ୍କର୍ପିଓ କଳା ଗାଡ଼ି ଥୁଆ ହେଇଛି, ବାକି ସବୁ ମାନେ ଭଦ୍ର କଲର୍, ସିଲଭର, ହ୍ୱାଇଟ୍, ରେଡ଼୍, କିନ୍ତୁ black is a gangster colour. ତ ବର୍ତ୍ତମାନ ଗାଡ଼ି ଚେକ୍ ହେଇଗଲା, ଯିବ ଏବେ ଗାଡ଼ି କାମ କରିବା ପାଇଁ। ତ ମୁଁ ଏବେ ଚାଲିଲି ଆମର କଷ୍ଟମର ଲଞ୍ଚରେ ଆରାମସେ ବସିବି, କଫି ଫଫି ପିଇବା ଆଉ। ଓକେ, ତ ଏଟା ହେଲା ଆମର କଷ୍ଟମର ଲଞ୍ଚ, ଏଠି ବସିବ, ଗାଡ଼ି ଆମର ଆଇଲେ ଦେଖିବ ଯେଉଁଠି ଥୁଆ ହେଇ କାମ ହେବ। ଗାଡ଼ି ଦେଖାଯାଉଛି ଏଠି, ସେଇଠି ଗାଡ଼ି ଦେଖାଯାଉଛି ଆମର, ଦେଖିଲ ତ। ତ ମହିନ୍ଦ୍ରାର ମୋତେ କ'ଣ ତାର ଯେଉଁ କଷ୍ଟମର ସର୍ଭିସ୍ ହେଲା, ସବୁ ଜିନିଷ ବହୁତ ବଢ଼ିଆ ଲାଗେ। ତାଙ୍କର କାମଟା ପୁରା ଅଲଗା ପ୍ରକାର କାମ, ପୁରା ପିନ୍ ପଏଣ୍ଟ ସବୁ ବଢ଼ିଆ ହୁଏ। ଆଜ୍ କମ୍ପେୟାର ଟୁ ମହିନ୍ଦ୍ରାର କଷ୍ଟମର ଲଞ୍ଚ ସର୍ଭିସଠୁ ନେଇକି ଅଲଗା ଯଦି କେଉଁ ବ୍ରାଣ୍ଡ ସହିତ କମ୍ପେୟାର କରିବ, ମୋ ମାମୁଁଙ୍କର ଗୋଟେ ଗାଡ଼ି ଅଛି ହେଲା, ମୁଁ ବ୍ରାଣ୍ଡ ନାଁ ତ ଛାଡ଼ କ'ଣ ଆଉ କହିବି। ସେ ଗାଡ଼ି ତାକୁ ଲୋକମାନେ ସବୁ କୁହନ୍ତି ଟିଣ ଡବା, ଆଉ ମାନେ ସେଫ୍ଟି ରେଟିଂ ନାଁରେ ପୁରା ଜିରୋ ତାର ଅଛି। ତାର ସର୍ଭିସିଂ ଥରେ ମୁଁ ଯାଇଥିଲି ମାମୁଁଙ୍କର ଗାଡ଼ିକୁ ନେଇକି, ସେଠି କ'ଣ କଲେ ସିଏ ଚାହା ଦେଲେ। ଭାଇ ସେ ଚାହା, ସେ ତ ଚାହା ନୁହେଁ, ସେ ପାଣି ଥିଲା, ପୁରା ଢିଙ୍କି ସର ପାଣି ହେଲା। ତା ସାଙ୍ଗେ ଦେଉଛନ୍ତି ଯେଉଁ ଆର୍ ଗୋଟେ ବିସ୍କୁଟ। ମାନେ ମୁଁ ତାଙ୍କୁ ଡାଇରେକ୍ଟ କହିଲି, ମୁଁ କହିଲି ଭାଇ ଦବନି ଯଦି ଦବନି, ଏମିତି ହୀନସ୍ତା ରୂପରେ କାହିଁ ଦବ? ମୋ ମହିନ୍ଦ୍ରାର ମୁଁ ଯେବେ ବି ଏଠିକି ଆସେ, ମୁଁ 2ଟା 3ଟା କଫି ଆରାମସେ ମସ୍ତ, ମୋତେ କଫି ଭଲ ଲାଗେ, 2ଟା 3ଟା କଫି ପିଇଦିଏ। ଆଜି ବି ଭାବୁଛି 2ଟା 3ଟା ଖଣ୍ଡେ କଫି ପିଇବି, ପୁରା ଷ୍ଟ୍ରଙ୍ଗ ବଢ଼ିଆ ଲାଗେ, ତ ନିଦ ମାରୁଥିବ ନିଦ ଛାଡ଼ିଯିବ। ତ କଷ୍ଟମର ଲଞ୍ଚରେ ମୋତେ ଏଇଠି ବେଶୀ ଭଲ ଲାଗେ, ଆଉ ଏଇଠି ବସିବି, କଫି ପିଇବି, ଗାଡ଼ି କାମ ଦେଖିବି, ତାପରେ ଏକାଥରେ କାମ ସାରିକି ଯିବି। ତ ଦେଖିପାରୁଥିବେ କଫି ନା କେଉଁ କେଉଁ କଫି ପଳେଇ ଆସିଲା, ଦେଖୁଛ ତ କ୍ୱାଲିଟି ଅଲଗା ପ୍ରକାର, ପୁରା ପୁରା ଷ୍ଟ୍ରଙ୍ଗ ଅଛି। ଓକେ, ତ ଦେଖିପାରୁଥିବେ ଗାଡ଼ି ଆମର ଆସିକି ବେରେ ଲାଗିଯାଇଛି, କାମ ଷ୍ଟାର୍ଟ ହେଇଗଲାଣି, ଟାଇମ୍ ଟିକେ ଲାଗିବ ଆଉ। ତ ବର୍ତ୍ତମାନ ଗାଡ଼ି ଆମର କାମ ଦାମ ହେଇକି ଗାଡ଼ି ଫାଡ଼ି ଧୁଆ ଧୁଆ ହେଇଗଲାଣି, ଏବେ ସେ ଅଣ୍ଡର ବଡି ପ୍ରୋଟେକ୍ସନ୍ ଲାଗିବ।
Been friends since 1995. Growing up, same street, you, me, my ride or die. All the years they would throw us apart, yeah. Moved away, but you're still in my heart, yeah. Call you up, how you been? Can we play and rewind?
ତ ତାର ଏବେ ଯେଉଁ ଅଣ୍ଡର ବଡି କୋଟିଂଟା ହେଉଛି, ସେଟା ଗୋଟେ ମାନେ ରବରି କାଇଣ୍ଡ ଅଫ୍ ଗୋଟେ ଲେୟାର ନେଇ ଆସିବ, ଯେଉଁଥିପାଇଁ ଭିତରେ ଆପଣଙ୍କର ରଷ୍ଟ ଫଷ୍ଟ କିଛି ହେବନି। ଏଇଟା ନର୍ମାଲି କରିଦେବା କଥା। ଯେଉଁଠୁ ମୁଁ ସୋରୁମ୍ରୁ ଯାଇଥିଲି ସେଠି ଅଲଗା ବ୍ରାଣ୍ଡର ଥିଲା, କିନ୍ତୁ ମୋର ଇଚ୍ଛା ଥିଲା ମହିନ୍ଦ୍ରାର କେବଳ ହିଁ କରିବା ପାଇଁ। ତ ମହିନ୍ଦ୍ରାର ଏଠି ଯେଉଁଟା ଅଛି ପୁରା ମହିନ୍ଦ୍ରାର ନିଜର ଓନ୍ ଅଛି, ମ୍ୟାକ୍ସି କେୟାର, ଆ ଦେହରେ ୱାରେଣ୍ଟି ରହୁଛି 3 ବର୍ଷ। ତ ଏଇଟା ବହୁତ ଭଲ କ୍ୱାଲିଟି, ମୋ ଟ୍ୟୁବ୍ରେ ବି ମୁଁ କରିଥିଲି, ଆ ଦେହରେ ବି କରିଦେଉଛି, ଆଉ ପୁରା ଟେନସନ୍ ନାହିଁ ଆପଣଙ୍କର। 3 ବର୍ଷ ଯାଏଁ କେଉଁଠି ବି ରଷ୍ଟ ଲାଗିଲେ ଏମାନେ ଫ୍ରିରେ ମେଣ୍ଟେନାନ୍ସ କରିବେ ଆଉ। ଓକେ, ତ ବର୍ତ୍ତମାନ ଗାଡ଼ି କାମ ତ ଲେଟ୍ ହେବ। ମୁଁ ଯଦି ଆମର ଯିଏ ସର୍ଭିସ୍ ଆଡ଼େ ଯେଉଁ ଭାଇ ଅଛନ୍ତି ତାଙ୍କ ଗାଡ଼ି ନେଇକି ଆସିଛି, ସେ କହିଲେ ଯାଇ ଯାଆନ୍ତୁ ଖାଇଦେଇ ଆସନ୍ତୁ। ତ ଆସିଛି ଆମର ଏଇଠି ଗୋଟେ ପାହାଳ ଆସିବ, ନଖରା ପାଖକୁ ଆସିବ, ଯଦି ଏଇ ଲାଇନ୍ରେ ଯଦି ମଟନ୍ ନ ଖାଇବ ଆଉ କ'ଣ ଅଛି। ତ ସେଥିପାଇଁ ମୁଁ ପଳେଇଲି ଗୋଟେ ମଟନ୍ ଥାଳି ଗୋଟେ ଖାଇଦେବା, ତାପରେ କାମ ସରିଲା ପରେ ଗାଡ଼ି ନେଇ ଘରକୁ ଯିବା ଆଉ। ତ ମୁଁ ଆଜି ବହୁତ ସକାଳୁ ପଳେଇ ଆସିଥିଲି, ତ ଜଳଖିଆ ଫଳଖିଆ ବି କିଛି କରିନି, ଏକାଥରେ ଡାଇରେକ୍ଟ ଲଞ୍ଚ କରୁଛି। ମୁଁ ସକାଳେ କେତେ ଘରୁ ବାହାରିଲି 8:30ରେ, ଏଠି ପହଞ୍ଚିଲି। ଆଉ ଯଦି ଲେଟ୍ ହେଇଯିବ ଗାଡ଼ି ମୋର ଆହୁରି ଲେଟ୍ ହେଇଥାନ୍ତା। ଶୀଘ୍ର ପଳେଇଥିଲି, ଶୀଘ୍ର କାମ ଦାମ ସାରିକି ଯିବା ଆଉ। ଏବେ ତାଙ୍କର ଲଞ୍ଚ ଟାଇମ୍ ଅଛି, ତ ସବୁ ତାଙ୍କ ଷ୍ଟାଫ୍ ମାନେ ସବୁ ଲଞ୍ଚ କରିବାକୁ ପଳେଇଲେ, ମୁଁ ବି ପଳେଇଛି ଲଞ୍ଚ କରିବା ପାଇଁ। ଓକେ, ତ ବର୍ତ୍ତମାନ ଆମର ମିଲ୍ ପଳେଇ ଆଇଲା, ଉଷୁନା ଭାତ, ପାମ୍ପଡ଼, ଆଳୁ ଚଟଣି, ଶାଗ ଭଜା, ତା ସାଙ୍ଗରେ ଆମର ମଟନ୍।
ଓକେ, ତ ବର୍ତ୍ତମାନ ଖାଇକି ପଳେଇ ଆସିଲି। ଦେଖିବା କାମ ଗାଡ଼ିର କେତେ ବାଟ କ'ଣ ଗଲା। ଯେତେ ଶୀଘ୍ର କାମ ସରିବ ସେତେ ଶୀଘ୍ର ଘରକୁ ଯିବା ଆଉ। ଓକେ, ତ ବର୍ତ୍ତମାନ ଗାଡ଼ିର କାମ ସବୁ ପୁରା କମ୍ପ୍ଲିଟ୍ ହେଇଗଲା। ଗାଡ଼ି ପୁରା ମସ୍ତ ଧୁଆ ଧୁଇ ହେଇକି ପୁରା ଚିକ୍କଣ ଦେଖାଯାଉଛି, ପୁରା ଚିକ୍କଣ ଦେଖାଯାଉଛି, ନୂଆ। ଏମିତିରେ ନୂଆ ଗାଡ଼ିଟାକୁ ପୁରୁଣା ଗାଡ଼ି କି। ତ ତା ଡୋର୍ ସାଇଡ଼୍ରେ ଗୋଟେ ଲାଗେ ଫୁଟରେଷ୍ଟ ଟାଇପ୍ର ଏଇ ଜାଗାରେ ହେଲା, ସେଇଟା ଏଠି ହେଉଛି ନା ନାଇଁ ମୁଁ କହିଛି, ସେମାନେ ଟିକେ ଟ୍ରାଏ କରିବେ ସେଇଟା ଲଗେଇବା ପାଇଁ। ଦେଖେଇ ଦେଉଛି କ'ଣ ସେ ଜିନିଷଟା। ଏଇ ଜିନିଷଟା ଏଇଟା ହେଲା, ସେଠି ଷ୍ଟେପ୍ ରଖିକି ଯଦି ଆର ରୁଫ୍କୁ ଯଦି ଯିବାର କିଛି ହୁଏ ତ ଯାଇପାରିବେ। ହେଲା, ନର୍ମାଲି ମୁଁ ଏଇଟା ଖାଲି ଲଗାଉଛି ଲୁକ୍ ପର୍ପଜ୍ ପାଇଁ, ମୋର ସେମିତି ତା ଉପରେ କିଛି ଚଢ଼ା କୁଦା କରିବାର ନାହିଁ। ଆଉ ଏହା ହେଲା କଥା, ବାକି ସବୁ କାମ ସରିଯାଇଛି, ଖାଲି ସେ ଗୋଟେ ଫୁଟରେଷ୍ଟଟା ଦେଖିଦେଇକି ବାହାରି ଯିବା ଆଉ। ଓକେ ଗାଇସ୍, ତ ବର୍ତ୍ତମାନ କାମ ଦାମ ସବୁ ସରିଲା। ଆଉ ସେ ଡୋର୍ ପାଖରେ ଯେଉଁ ଛୋଟିଆ ଜିନିଷଟା ଲାଗେ ସେଇଟା ଏବେ ହେଲାନି, ସେ ଏବେ ତ ହେଲାନି, ଟିକେ ପ୍ରୋବ୍ଲେମ୍ ଅଛି। ସେଇଟା ମୁଁ ପରେ କେତେବେଳେ ଆସିଲେ ଫାଙ୍କା ହେଲେ ଆସିକି ଲଗେଇବି, ଏବେ ସେଇଟା ହେଲାନି। ତାର ଗୋଟେ ଜିନିଷ ନଟ୍ ଗୋଟେ କ'ଣ ଏକ୍ସଟେଣ୍ଡେଡ଼ ବାଲା ଦରକାର, ସେଇଟା ଏବେ ମୁଁ କଲି, ସେଇଟା ପରେ କେତେବେଳେ ଆରାମସେ ଆସିକି କରିବା। ତ ମସ୍ତ ଡିନର କହୁଛି, ଲଞ୍ଚ ଫଞ୍ଚ ତ କରିଦେଇଥିଲି ଆଉ। ତ ଏବେ ସିଧା ଯିବା ଘରକୁ। ଓକେ, ତ ବର୍ତ୍ତମାନ ସେପଟେ ଗାଡ଼ିର କାମ ସାରି ତ ସର୍ଭିସ୍ ମାନେ ଏକଦମ ଚାଙ୍ଗା ସର୍ଭିସ୍ ହେଲା। ସର୍ଭିସ୍ ହେଲା ବେଳେ ମୁଁ ଗୋଟେ ଜିନିଷ ଦେଖିଲି, ସେ ଜିନିଷଟା ମୁଁ ଆଗକୁ ଦେଖେଇବି। ଦେଖ ତ ଲୋକଙ୍କର ଦେହରେ ଜେଲସିର ଗୁଣ ଏତେ ମାନେ ଆସିଗଲାଣି ଏବେକା ଟାଇମ୍ରେ। ସତ କଥା, କିଏ ଗୋଟେ କାହାର ଜିନିଷ ଦେଖିଲେ ସହିପାରୁନାହାନ୍ତି। କାଲି ଦିନରେ ମୋ ଥାର୍ ସଞ୍ଜବେଳେ ଗୋଟେ ଜାଗାରୁ ନେଇ ଆମ ସିଡିରି ଭିତରେ ଗୋଟେ ଜାଗା ଥିଲା, ସେଠି ମୁଁ ରଖିଲା ବେଳେ ପୁରା ଠିକ୍ ରଖିଥିଲି, ସେଠି କିଏ ଗୋଟେ ଚାବିରେ ମାରିଦେଇଛି, ଗୋଟେ ଏତେ ବଡ଼ ଦାଗ ହେଇଯାଇଛି। ମାନେ ଲୋକମାନଙ୍କର ଏଇଟା କାହିଁକି ଗୁଣ ଆସେ ମୁଁ ବି ବୁଝିପାରେନି। ଭାଇ, ତମେ ଖଟିକି ତମେ ନିଜେ ଗାଡ଼ି କରୁନ, ତମେ ନିଜେ ଅନ୍ୟ ଗୋଟେ କିଏ ଗୋଟେ ତା ଝାଳ ବୁହା ପଇସା ଗୋଟେ କ'ଣ କିଣିଲା, ତା ଗାଡ଼ିଟା ଟିକେ ରାମ୍ପିଦେ, ତା ଗାଡ଼ିଟା ଟିକେ ଇଏ କରିଦେ। ତ ସେଇଟା ଜିନିଷ ଦେଖିକି ମୋର ଟୋଟାଲି ମାନେ ମୋର ମୁଡ଼୍ ଅଫ୍ ହେଇଗଲା ସେଠି ସୋରୁମ୍ରେ। ମୁଁ ଦେଖେଇବି କେଉଁ ଜାଗାରେ ହେଇଛି। ତ ସେଇଟାର ଗୋଟେ ସଲ୍ୟୁସନ୍ ଭାଇ, ଅଲ୍ଟିମେଟ୍ ସଲ୍ୟୁସନ୍ ହେଲା PPF, ଯେଉଁଟା ମୁଁ ଆଗରୁ ବି କହିଛି ଯେ ମୁଁ ଗାଡ଼ି ନେବି ମାନେ ଯେମିତି ହେଲେ PPFଟା ମଷ୍ଟ କରିବି। PPF ମାନେ ସେ ଗୋଟେ ପେଣ୍ଟ ପ୍ରୋଟେକ୍ସନ୍ ଫିଲ୍ମ, ମାନେ ସେଇଟା କଲର୍ ଉପରେ ଗୋଟେ ଜରିର ଗୋଟେ ଲେୟାର୍ ପଡ଼ିବ, ତୁମ ଗାଡ଼ି ସ୍କ୍ରାଚ୍ ହେବନି। ହେ ଲୋକଟା ଯଦି ଚାବି ଫାବି ଯିଏ ମାରିଥିବ, ସେଇଟା ଯଦି ଜରି ଉପରେ ଟୋଟାଲି ସ୍କ୍ରାଚ୍ ଫ୍ରାଚ୍ କିଛି ହେଇନଥାନ୍ତା, ସେ ଅଟୋମେଟିକ୍ ସେ ସ୍କ୍ରାଚ୍ଟା ହିଲ୍ ହେଇଯାଇଥାନ୍ତା, ଖରାରେ ରଖିଲେ ହିଲ୍ ହେଇଯିବ। ତ PPF ପାଇଁ ଭାଇ ମୋତେ ଅଲରେଡ଼ି କଟକ ଭୁବନେଶ୍ୱର ଭିତରେ ବହୁତ ସାରା ଅପସନ୍ ଅଛି, କିନ୍ତୁ ମୋତେ ଜଣଙ୍କର କାମ ଅଲରେଡ଼ି ବହୁତ ଭଲ ଲାଗେ, ମୁଁ ତାଙ୍କର କାମ ଅଲରେଡ଼ି ଦେଖିଛି, ମୋର ଗୋଟେ ସାଙ୍ଗ ଏଠି କରିକି ଯାଇଛି। ସେ ଜାଗାଟି ହେଲା ଡିଟେଲିଂ ମାଫିଆ। ତ ଆପଣ ଦେଖିପାରୁଥିବେ ଗାଡ଼ି ଅଲରେଡ଼ି ମୁଁ ରଖିଦେଇଛି ତାଙ୍କର, ଏବେ ମାନେ ଗାଡ଼ିଟାକୁ ଟେଷ୍ଟ ଫେଷ୍ଟ କରିସାରିଲେଣି, କେତେ କେଉଁ କେଉଁ ଜାଗାରେ ହେବ, କେମିତି କ'ଣ ଡିଜାଇନ୍ ହେବ, କେଉଁ କେଉଁ ଜାଗାରେ ମ୍ୟାଟ୍ ହେବ, କେଉଁ କେଉଁ ଜାଗାରେ ମାନେ ଗ୍ଲସ୍ ହେବ। ଆଉ ହଁ, କିଛିଟା ଜାଗାରେ ମ୍ୟାଟ୍ କରୁଛି, କିଛିଟା ଜାଗାରେ ଗ୍ଲସ୍ PPF କରୁଛି। କାମ ପୁରା ମାନେ ଯେତିକି ଆମେ ପ୍ଲାନ୍ କରୁଛୁ ସେତିକି ଯଦି ଆଉଟପୁଟ୍ ଯଦି ସେତିକି ବାହାରିଲା, ଅଲଗା ପ୍ରକାର କାମ ହେବ, ଦେଖିବେ ଆପଣ। ତ ଏବେ ଆସିଛି ଡିଟେଲିଂ ମାଫିଆରେ, ଗାଡ଼ି ଏବେ କାମ ଷ୍ଟାର୍ଟ ହେବ, କାରଣ ମୁଁ ତାଙ୍କୁ ଅଲରେଡ଼ି କାମ ହେବ ବୋଲି କହିସାରିଲିଣି। ଗାଡ଼ି ଏବେ ଏଠି ରହିବ 3-4 ଦିନ ଖଣ୍ଡେ ରହିବ। ମୁଁ କହିଛି ଭାଇ ଟାଇମ୍ ନିଅ, ଗାଡ଼ି କିନ୍ତୁ ମୋର ଏକଦମ ପୁରା ପ୍ରପର୍ ଦେବ, ମୋର କାମ ଏକ ନମ୍ବର ଦରକାର। ତ ଏଇଟା ହେଲା ଡିଟେଲିଂ ମାଫିଆ। ଆଡ୍ରେସଟା ହେଉଛି କହୁଛି ଆମର ମହିନ୍ଦ୍ରା ସୋରୁମ୍। ମହିନ୍ଦ୍ରା ସୋରୁମ୍ ଆଗରେ ସେ ଭାଇ ଅଛନ୍ତି, ତାଙ୍କୁ ମୁଁ କହିଦେବି। ମହିନ୍ଦ୍ରା ସୋରୁମ୍ରୁ ଯଦି ନଖରା ଆଡ଼ୁ ଯିବ ତାର ସର୍ଭିସ୍ ରୋଡ଼ରେ ହିଁ ପଡ଼ିବ। ଏଇଟା ଓଭରବ୍ରିଜ୍ ଅଛି, ଓଭରବ୍ରିଜ୍ ସାଇଡ଼୍ରେ ସର୍ଭିସ୍ ରୋଡ଼, ସେଇପଟେ ହିଁ ଆପଣଙ୍କର ପଡ଼ିଯିବ ଦ ଡିଟେଲିଂ ମାଫିଆ। ତ ଏବେ ଯାଉଛି, ଦେଖାଉଛି, ଆଗ ଦେଖାଉଛି ସେ ଯେଉଁ ଯିଏ ବି ଶଳା ଚାବି ମାରିଛି, ମାନେ କ'ଣ ଭାବିକି ଦେଖାଉଛି। ତ ଏଇ ଦେଖ ଏଇ ଜିନିଷଟା, ମାନେ ଏଇଟା ଟୋଟାଲ୍ ଇଣ୍ଟେନ୍ସନାଲି ଗୋଟେ ଲୋକ କିଏ ସ୍କ୍ରାଚ୍ କରିଛି ଜାଣିକି। ଭାଇ ସହିପାରୁନ ଯଦି ଡେଇଁ ପଡ଼ ଛାତରୁ, ମୁଁ କିଛି କରିପାରିବିନି। ଯଦି ଅନ୍ୟ କିଏ ଗୋଟେ ଝାଳ ବୁହା ପଇସା ତା ଜିନିଷରେ ଯଦି କଲା, ଲୋକ ଅଛନ୍ତି ସହିପାରିବେନି, ସରିଲା। ତ ବର୍ତ୍ତମାନ ଗାଡ଼ି ଆମର ଅଲମୋଷ୍ଟ ରଖିଦେଇଛି, ଏବେ ତାଙ୍କ ସାଙ୍ଗେ କଥା ହେବି ଗାଡ଼ି କେତେ ଦିନ ଲାଗିବ। ଅଲମୋଷ୍ଟ କହିସାରିଲେଣି ଯେ ଗାଡ଼ି 3 ଦିନ 4 ଦିନ ଲାଗିବ ବୋଲି। ଯେହେତୁ ନୂଆ ହିଁ ଗାଡ଼ି ପୁରା ଏବେ ଅଛି, ଅଳ୍ପ ଦିନ ଆସିଛି ନା, ତ PPFଟା ଯେତେ ଶୀଘ୍ର କରିଦେବ ସେତେ ଭଲ। ଆଉ କିଛି ଯଦି ବଡ଼ ଫଡ଼ ସ୍କ୍ରାଚ୍ ହେଇଗଲା ତ ମୋତେ ପୁରା ପେଣ୍ଟ କରିବାକୁ ପଡ଼ିବ। ତ ଗାଡ଼ି ତାଙ୍କର ପ୍ରୋସେସ୍ ହେଉଛି 3 ଦିନ, ଗାଡ଼ି ଏବେ ରହିବ 3 ଦିନ। ମୋତେ ଏବେ ସେ ଭାଇ ନେଇକି ଛାଡ଼ିଦେବେ, ତ ମୁଁ ସେ ଭାଇଙ୍କୁ ଦେଖେଇ ଦେଉଛି।
ତାଙ୍କର ଲୋକେସନଟା ବି ସେ ପ୍ରପର୍ ଲୋକେସନଟା ସେ କହିଦେବେ, ମୁଁ ତ ଜାଣିନି, ମୁଁ ଜାଣିଛି ଖାଲି ସର୍ଭିସ୍ ରୋଡ଼ରେ। ଓକେ, ତ ବର୍ତ୍ତମାନ ମୁଁ ଆଡ୍ରେସଟା, ପ୍ରପର୍ ଆଡ୍ରେସଟା କହିଦେଉଛି। ଭାଇ, ଆଡ୍ରେସଟା ଆପଣଙ୍କର କହିଲେ?
ଆଡ୍ରେସଟା ଆମର କିଆ ସୋରୁମ୍ ସର୍ଭିସ୍ ରୋଡ଼ ସାଇଡ଼୍ରେ ସାର୍ ପଡ଼ିବ।
କିଏ ସରୁ?
କିଆ ସୋରୁମ୍ ସର୍ଭିସ୍ ରୋଡ଼ ଜଷ୍ଟ 50 ମିଟର ଆଗରେ ସାର୍।
ହଁ, ଏଇଟା ପାହାଡ଼ରେ ଯାଉଛି ନା?
ପାହାଡ଼ ଯାଉଛି ସାର୍।
ଆଚ୍ଛା, ଠିକ୍ ଅଛି। ତ ଦେଖିପାରୁଥିବେ
ସାର୍, ଆମ ସାଇଡ଼୍ରେ ସାର୍ କାର୍ ମାର୍ଟ ଅଛି ଆଉ ମେଟ୍ରୋ ବିଲ୍ଡର୍ସ ବି ଅଛି ସାର୍।
ମେଟ୍ରୋ ବିଲ୍ଡର୍ସ ଅଛି ନା, ତ ମହିନ୍ଦ୍ରା ସର୍ଭିସ୍ ସେଣ୍ଟର ବି ସର୍ଭିସ୍ ରୋଡ଼ ବି ମୁଁ ସେଇଟା କହିଦେଇଛି ଆଉ। ଆଚ୍ଛା, ଠିକ୍ ଅଛି। ତ ଭିତରେ ଅଲରେଡ଼ି ବହୁତ ସାରା ଗାଡ଼ି କାମ ହେଉଛି, ଦେଖିପାରୁଥିବେ। ଏମିତି କିଛି ଭିତରେ ଅଛି। ଏଠି ମୁଁ ଯେଉଁ ବ୍ରାଣ୍ଡଟା ଲଗାଉଛି ସେଇଟା ହେଉଛି, ଦେଖେଇ ଦେଉଛି, ଅଲ୍ଟ୍ରା ସିଲ୍ଡର। ଏଇଟା ବହୁତ ବଢ଼ିଆ ବ୍ରାଣ୍ଡ ଅଛି। ଆର ଅଲଗା ଅଲଗା ଭ୍ୟାରିଏଣ୍ଟ ଅଛି, 3 ବର୍ଷ ୱାରେଣ୍ଟି ବାଲା, 5 ବର୍ଷ ୱାରେଣ୍ଟି ବାଲା। କିନ୍ତୁ ମୁଁ ଲଗାଉଛି ଯେଉଁଟା ବେସିକ୍ଟା ଅଛି 3 ବର୍ଷ, ତା କ୍ୱାଲିଟି ବି ଏକଦମ ବହୁତ ବଢ଼ିଆ। ଯଦି ମେଣ୍ଟେନ୍ କରିବ ଆରାମସେ 5 ବର୍ଷ ତୁମର ପଳେଇବ। ତ ଗାଡ଼ି ଅଲରେଡ଼ି ଥୁଆ ହେଇଯାଇଛି, ସେ ତାଙ୍କର କାମ ଷ୍ଟାର୍ଟ କରିବେ। ତ ମୋତେ ଆମର ଜଣେ ଭାଇ ନେଇକି ଏବେ ଘରେ ଛାଡ଼ିବେ, ତାପରେ 3 ଦିନ ପରେ କଥାବାର୍ତ୍ତା ଆଉ। ତ 3 ଦିନ ଯାଏଁ ବାଏ ବାଏ, ବହୁତ ଦିନ ପରେ ଦେଖା। ମାନେ ଯାହା ବି ଏବେ କାମ ବି କରିବେ, ମୋତେ ସବୁ ଅପଡ଼େଟ୍ ସେମାନେ ଦେଇଦେବେ, ହ୍ୱାଟ୍ସଆପ୍ରେ ଦେଇଦେବେ। ଆଉ 3 ଦିନ ପରେ ଏକାଥରେ ଆରାମସେ ଆସି ଦେଖିବା ଗାଡ଼ି, ଏକାଥରେ ନେଇକି ଯିବା ଆଉ। ତ ବର୍ତ୍ତମାନ ଗାଡ଼ି ରହିଲା, ବାଏ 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 ବାଏ। ତ ଚାଲିଲି, ଭାଇ ମୋତେ ନେଇକି ଯିବେ ଛାଡ଼ିବା ପାଇଁ। ଭାଇ ଆମର ଘରଟା ଅଛି ତ ଛାଡ଼ ଆଗରୁ ଭାଇ ଆମର ଅଲଗା ପ୍ରକାର ସବସ୍କ୍ରାଇବର। ଭାଇ ମୋତେ ଆଗରୁ ଥରେ ଦେଖା ହେଇଥିଲେ, ସେ ମୋତେ କହିଥିଲେ ଭାଇ ଆପଣ ଆସିବେ ଏଇଠିକି। ତ ମୁଁ କହିଲି ଠିକ୍ ଅଛି ଯିବା ଆଉ। ଡାକିଛନ୍ତି ଭାଇ, ଯେତେବେଳେ ଆସିଲେ ଏକାଥରେ ଆସିଲେ କ'ଣ ଏକାଥରେ କାମ ବି କରିକି ଯାଉଛି ଆଉ। ତ ଚାଲନ୍ତୁ ସିଧା ଘରେ ଦେଖାହେଉଛି।
I've been waiting on you, coming like a wrecking ball, crying on me, saying how they make you feel so small.
ଆଇଲି ଭାଇ। ଓକେ, ତ ବର୍ତ୍ତମାନ ମୁଁ ଆସିକି ଘରେ ପହଞ୍ଚିଗଲି। ଭାଇ ମୋତେ ଛାଡ଼ିକି ଜଷ୍ଟ ଗଲେ। ଆଉ ଏଠି ସାମ୍ନାରେ ଠିଆ ଅଛି। ଇଏ କ'ଣ, ଇଏ ଏମିତି କ'ଣ ସାଉଣ୍ଡ କରୁଛୁ କିରେ? ହଇ ମିଷ୍ଟର ଚନ୍ଦୁ, ଏମିତି କ'ଣ ସାଉଣ୍ଡ କଲୁ? କ'ଣ? ଆରେ ବାବା ରହ ଟିକେ, ଥୟ ଧ, ଏଠିକିଆ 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 ଏଠିକିଆ। ଆରେ ଦେଖୁନୁ, ମୁଁ ଆସୁ ଆସୁ ମୋତେ ସେ ପଚାଶ ସାରିଲାଣି, ତମ ଥାର କୁଆଡ଼େ ଗଲା? ଆରେ ବାବା ରହ ଟିକେ। କଲ କଲ କ'ଣ ଇଏ କ'ଣ ପାଟିରେ କରୁଛୁ? ଆଉ ଟିକେ କଲ। ଆଉ କ'ଣ ଚନ୍ଦୁ, କ'ଣ ଖାଇଲୁ? ତୋ ସାଙ୍ଗମାନେ ସବୁ କୁଆଡ଼େ? ଆଜି ତୋ ସାଙ୍ଗମାନେ କେହି ନାହାନ୍ତି, ପୁରା ଏରିଆ କ୍ଲିଅର ପୁରା ଆଜି।
ସେପଟେ ଗଲେ ଆସନ୍ତି।
ସେପଟ ଗଲେ, ସେପଟ ଗଳିରେ ନାଇଁ। ଆଜି କ'ଣ ଖାଇଲ କ'ଣ?
ଭାତ, ଡାଲି,
ଆଉ କ'ଣ?
ବାଇଗଣ।
ବାଇଗଣ। ତୁ ଆରଥରକ ବାଇଗଣକୁ ଗଲା ବେଙ୍ଗ ହେଲା, ବାଇଗଣକୁ ସେ ବେଙ୍ଗ କୁହେ, ସେ ବାଇଗଣକୁ ବାଇଗଣ କହିବ, ବାଇଗଣକୁ ପୁଣି ବେଙ୍ଗ କହିବ। ମନେ ଅଛି ଆରଥରକ କ'ଣ କହିଥିଲୁ ବ୍ଲଗ୍ରେ? କହିଲା ମୁଁ ତାକୁ ପଚାରିଲି କ'ଣ ଖାଇଛୁ? ନା ଭାତ ଡାଲି ବେଙ୍ଗ ଚଟୁଣି। ତେରିକାରେ। ହଉ ହେଲା ହେଲା ହେଲା, ହଉ ଆମେ ଚାଲିଲ। ତୁ ହେଁ କ'ଣ ତୋ ପାଇଁ ତତେ ମୋବାଇଲ ଫ୍ରି ଦେଇଦେବି।
ମୋବାଇଲଟା ଫ୍ରି ନା? ହଁ,
ମୋବାଇଲ ନେଇ କ'ଣ କରିବୁ ମୋତେ ଟିକେ କହିଲୁ?
ବ୍ଲଗ ବନେଇବି।
ବ୍ଲଗ୍ ବନେଇବୁ, ବ୍ଲଗ୍ରେ କ'ଣ କହିବୁ?
ହାଲୋ ହାଲୋ କହିକି ତାପରେ ଧରିବି।
କ'ଣ ହାଲୋ ହାଲୋ କହି ତାପରେ ଛାଡ଼ିଦେବୁ?
ହଁ।
ହଉ ମୁଁ ଚାଲିଲି, ଟିକେ ଟିକେ ଫ୍ରେଶ୍ ଫ୍ରେଶ୍ ହେଇଯା, ଟିକେ କ'ଣ ଖିଆପିଆ କରେ, ଯା ଖେଳିବୁ ଯା। ହେଇ ତୋ ସାଙ୍ଗ ଆଇଲାଣି, ସେପଟେ ଆଇଲାଣି, ଯା ବାଏ ବାଏ। ତ ମୁଁ ଯେତେବେଳେ ଆସେ, ଯେତେବେଳେ ମୁଥୁମିଟି ଏଠି ନଥାନ୍ତି, ମୋତେ ଜମା ଭଲ ଲାଗେନି। କାହିଁକି କେଜାଣି ଗୋଟେ ଭଲ ଲାଗେନି ଆଉ। ତ ଏବେ ମୁଥୁମିଟି ଘର ଭିତରେ ଅଛନ୍ତି, ବୋଉ ବି ଏ କବାଟଟା ବନ୍ଦ କରିଦେଇଛି, କେମିତି ଆସିବେ କହୁନ? ହେଲା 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 ହେଲା, ମୁଁ ଆସିଗଲି ଆସିଗଲି, ଆଉ ଯିବିନି ଆଉ ଯିବିନି, ଏତେ ସମୟ ପାଇଁ ଯିବିନି ଆଉ, ହେଲା ଏତେ ସମୟ ପାଇଁ ଯିବିନି, ହେଲା। Sorry sorry sorry, I love you, I love you Mithi, I love you Muthu. ସଇଲା, ହେଲା ହେଲା ହେଲା, ଆସ ଆସ, ସଇଲା ସଇଲା ସଇଲା, ଥାମ୍ବା ଥାମ୍ବା ଥାମ୍ବା। ଏ ଭାଇ କ'ଣ ହଉଛନ୍ତି ଦେଖୁଛ? ତୁ କ'ଣ ପାଇଁ ଗେଟ୍ ପକେଇ ଆସିଲୁନି? ତୋ ମାମା ତ କବାଟ ବନ୍ଦ କରିଦେଇଛି, ତୁ ଆସିବୁ କୋଉଠୁ? ଓକେ, ତ ବର୍ତ୍ତମାନ ମୁଁ ତ ଆସିଗଲିଣି। କେତେବେଳେ ଆସିକି ଟାଇମ୍ ବି ଦେଖିପାରୁଥିବେ, ଏବେ ଆସିଲେଣି 6ଟା ହେଲାଣି। ମୁଁ ଏବେ ଆସିକି ଆଜିର ଭିଡ଼ିଓଟା ମୁଁ ଆକ୍ଚୁଆଲି ପଡ଼ୁନଥିଲା, କାଲି ରାତିରେ ଏତେ ନିଦ ମାରିଲା ଶୋଇପଡ଼ିଲି। ଶୋଇପଡ଼ିକି ସିଧା ସକାଳୁ ଉଠିକି ଯେମିତି 8:30 ହେଇଛି, ମୁଁ ଜାଣିଛି ସେପଟେ ଲାଇନ୍ ଲାଗିଲେ ଗାଡ଼ି ବହୁତ ଡେରି ହେଇଯିବ, ତେଣୁ ସିଧା ଆଉ ଏଡ଼ିଟ୍ କରିବାକୁ ଟାଇମ୍ ହେଲାନି, ସିଧା ପଳେଇଥିଲି। ଆସିକି ଏବେ ଏଡ଼ିଟ୍ କରୁଛି। ଏଇଟା ହେବ ଯଦି ଏଇ ରାତିରେ ପକେଇଦେବି, 6ଟା 7ଟା ବେଳେ ପକେଇଦେବି, କିଛି ଅସୁବିଧା ନାହିଁ। କାରଣ ସ୍କିପ୍ କରିବା ନ ହଉ, ଆଉ ଗୋଟେ ଦିନ ଯାହା ବି ହେଲେ ଯେମିତି ହେଲେ ଭିଡ଼ିଓଟା ଆମର ପଡ଼ିଗଲେ ଗଲା ଆଉ। ତ ଭିଡ଼ିଓଟା ଏବେ ଏଡ଼ିଟିଂ ସରିଲା, 6ଟା ବେଳେ ଏଡ଼ିଟିଂ ସରିଲା, ମୁଁ କେତେବେଳେ ଅପଲୋଡ଼ କରୁଛି ଦେଖିବା, ହେଲା ଯଦି ପକେଇବି, ନହେଲେ ପକେଇଦେବି। ଆଜି ଟେଷ୍ଟ କରେ, ଯେତେ ରାତିରୁ ମୁଁ ଭିଡ଼ିଓ ପକେଇବି, ଦେଖିବା କ'ଣ କେମିତି ରେସ୍ପନ୍ସ ଆସୁଛି ଆଉ। ତ ଏବେ ଏକ୍ସପୋର୍ଟ ମାରିଦେଇଛି, ଭିଡ଼ିଓ ଏବେ ଏକ୍ସପୋର୍ଟ ହେବ, ତାପରେ ଯାଇକି ଅପଲୋଡ଼ ହେବ। ସେତେବେଳକୁ ସୁମି ନେଇଯାଇଥିଲା ଚା ଟିକେ ନେଇଯାଇଛି, ଚାହା ଟିକେ ମାରିଦେବା। ମସ୍ତ ଥଣ୍ଡା ଥଣ୍ଡା ପାଗ ଅଛି ଏବେ, ଥଣ୍ଡାଟା ଜୋର ପଡ଼ିଲାଣି କିନ୍ତୁ। ପୁରା ଡାଇବେଟିସ୍ ଚା ଆଉ ମୋ ବୋଉର ଯେମିତି ବିନା ଚିନି ବାଲା। ଚାଲୁ। ଆଉ ମୋ ବୋଉ ଝୁଣା ଫୁଣା ଧୂପ ପୁରା ଦେଇ ଘରଟା ପୁରା ମହକେଇ ଦେଇଛି। ଆଉ ମୋ ବୋଉ ଯେତେବେଳେ ବି ମାନେ ଆସିବ, ଘର ଗୁଡ଼ା ଆମର ସବୁ ପୁରା ବାସେ। ସେଠି ଝୁଣା, ଏଠି ଧୂପକାଠି, ଆଉ ଜିନିଷ ତ ସବୁ ଅସନା ମସନା ପଡ଼ୁଛି। ଧୀରେ ଧୀରେ ସଜାସଜି ଚାଲିଛି ଏବେ। ଆଉ ଏପଟେ ଶାଶୁ ବୋଉ ମିଶିକି ମସ୍ତ ଚଲେଇଛନ୍ତି। ଆଉ ଏ ଦୁଇଟା ଖାଲି ଛଟି ପିଟି ହେଉଛନ୍ତି ଉପରକୁ ଯିବା ପାଇଁ। ବୋଧେ ଫ୍ୟାନ୍ଟା କେଡ଼େ ଦେବ ଦେଖୁ ତ। ଏ ଫ୍ୟାନ୍ଟା ଆମର ହେଇଗଲାଣି 4-5 ବର୍ଷ ହେଲା ଲାଗିଲାଣି ଫ୍ୟାନ୍ଟା, କିନ୍ତୁ ସଫା ହେଁ ପୋଛା ହେଇନଥିଲା ବୋଲି ଟୋଟାଲି ପବନ ଦଉନଥିଲା। ମୋ ବୋଉ କହିଲେ ଏଇଟା ଖୋଲିକି ଆଉ ଗୋଟେ ନୂଆ କିଣିବା ପାଇଁ, ଏଇଟାକୁ ଇଏ କରିଦେ। ମୁଁ କହିଲି ନାଇଁ, ଏଇଟା ନୂଆ ଫ୍ୟାନ୍ଟା ଲଗେଇଛି 3 ବର୍ଷ ହେଲା, କ'ଣ ଏମିତି କ'ଣ ଖରାପ ହେଇଯିବ? ଯେମିତି ଫିଲ୍ମ କହୁଛି, ଯେମିତି ଫ୍ୟାନ୍ କାଲି ପୋଛା ହେଇଛି, କି ପବନ, ମାନେ ବାତ୍ୟା ଭଳିଆ ପବନ। ମୁତୁ ତୁମକୁ ସୀତା କରତି हैं, मुतु तुमको सीता करती कि ठंडा करती तुम बोलती ଆଉ ଖାଲି ଆଉ ହବ। ଏ ଦୁଇଟା ସ୍ୱାମୀ ସ୍ତ୍ରୀ ଅନେଇକି ବଇଛନ୍ତି, ତାକୁ କିଛି ବିସ୍କୁଟ ତାକୁ ଦିଅ ଟିକେ ମୋ ଛୁଆକୁ। ହେଁ, ଦେଇଛ ତ? ହଁ, ନାଇଁ, ମୋ ସାମ୍ନା ଗୋଟେ ଗୋଟେ ଦିଅ। ଆରେ ଶାଶୁ ବୋହୂ ଏଠି ବସି ଚା ପିଉଛ, ବିସ୍କୁଟ ଖାଉଛ, ମୋ ଛୁଆଙ୍କୁ କିଛି ଦଉନ। ଆରେ ହଁ, ହେଲା, ଖୁସି ଆପଣ ମାନେ ଖୁସି ତ? ଠିକ, ଚାଲୁ ଚାଲୁ। ମୁଁ ବି ବହୁତ ଗପିଲିଣି, ମୁଁ ଟିକେ ଚାହା ପିଇଦେଲେ ଥଣ୍ଡା ହେଇଯିବ। ତ ଏବେ ବର୍ତ୍ତମାନ ସୁମି କରୁଛି ଚୁଡ଼ା ଭଜା। ଆଉ ଟିକେ ଲଙ୍କା, ବଢ଼ିଆ ଲଙ୍କା ପକାଇ, ପିଆଜ, ଆଉ ଟିକେ ପିଆଜଟା ଯେମିତି ଟିକେ ମାଟିଆ ମାଟିଆ ଭଜା କରିବ ହେଲା। ମୋତେ ଟିକେ ଡିପ୍ ହେଲେ ଟିକେ ମୋତେ ବେଶୀ ଭଲ ଲାଗେ, ଡିପ୍ ବ୍ରାଉନ୍ ହେଲେ। ଓକେ, ତ ମସ୍ତ ସଞ୍ଜବେଳେ କ'ଣ ଚୁଡ଼ା ଫୁଡ଼ା ଯେଉଁ ସବୁ ହେଲା, ଚୁଡ଼ା ଫୁଡ଼ା ଯେଉଁ ଖିଆ ପିଆ ସରିଲା। ତାପରେ ମୁଁ ଗୋଟେ କାମରେ ଟିକେ ବାହାରିଗଲି, ଟିକେ ଅର୍ଜେଣ୍ଟ କାମ ଥିଲା ଗୋଟେ ଜାଗାରେ। ତ ସେଠୁ ଆସିଲା ପରେ ବି ଟିକେ ଡେରି ହେଇଗଲା। ତ ଟାଇମ୍ ବି ବହୁତ ଡେରି ହେଲାଣି, 11ଟା ପାଖାପାଖି ହେଇଗଲାଣି। ତ ବର୍ତ୍ତମାନ ମୁଁ ଚାଲିଲି ଆଜିର ବ୍ଲଗ୍ଟି ଏଣ୍ଡ କରିବି। ଆଶା କରେ ଆପଣମାନଙ୍କୁ ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମର ବ୍ଲଗ୍ଟି ଟିକେ ଭଲ ଲାଗୁଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। Okay, see in the next vlog. Till then, take care, bye bye.
ଗୋରି ନାଚ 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 ନାଚ।